ନମସ୍କାର, ମୁଁ ମଞ୍ଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଶା କିଚେନ୍ ୱିଥ୍ ମଞ୍ଜୁକୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଆଜି ଚାଲନ୍ତୁ ଆମେ ପୋଟଳ ସୋୟାବିନ୍ର ଗୋଟେ ସୁନ୍ଦର ଆଇଟମ୍ କରିବା। ସେଥିପାଇଁ ମୁଁ 200 ଗ୍ରାମ ମିଲ୍ ମେକର୍ ନେଇଛି, 350 ଗ୍ରାମ ପୋଟଳ ନେଇଛି, 2ଟି ଆଳୁ ନେଇଛି ଓ ଗୋଟିଏ ଟମାଟୋ ନେଇଛି। ପ୍ରଥମେ ମୁଁ ମିଲ୍ ମେକର୍କୁ ଗରମ ପାଣିରେ ପକାଇ ଦେଉଛି। ଗରମ ପାଣିରେ ପକାଇକି ଆମେ ଟିକେ ଗୋଳେଇ ଦେଇକି ତାକୁ ଘୋଡ଼େଇ ଦେବା ଓ ଏହାପରେ ଆମେ ଗ୍ୟାସ୍ ଅଫ୍ କରିଦେବା। ଆମେ 10 ମିନିଟ୍ ପରେ ମୁଁ ଘୋଡ଼ା କାଢ଼ିକି ଦେଖିଲି, ବହୁତ ଗରମ ଅଛି। ତେଣୁ ମୁଁ ଆଉ ଟିକେ ଥଣ୍ଡା ପାଣି ପୂରେଇ ଦେଇକି ତାକୁ ଆଉ 10 ମିନିଟ୍ ପାଇଁ ମୁଁ ଘୋଡ଼େଇ ଦେଉଛି। ଦେଖନ୍ତୁ, 20 ମିନିଟ୍ ଭିତରେ ମୋର ସୋୟାବିନ୍ ଗୁଡ଼ିକ ଠିକ୍ ଭାବରେ ଭିଜିଛି। ଆମେ ଅତି ବେଶୀ ଟାଇମ୍ ଆଉ ଭିଜେଇବାନି, କାହିଁକିନା ଅତି ନରମ ହେଇଗଲେ ଆମର ସୋୟାବିନ୍ ପାଟିକୁ ଏତେ ଟେଷ୍ଟି ଲାଗିବନି। ଏବେ ମୁଁ ପୋଟଳ ଗୁଡ଼ିକୁ ଟିକେ ଟିକେ ଛୁରୀରେ ଚାଞ୍ଚି ଦେଇକି ତାକୁ 3 ପିସ୍ ଲେଖା କରିକି ଓ ଲୁଣ ଗୋଳେଇକି ମୁଁ ଫ୍ରାଏ କରିକି ସବୁ ପୋଟଳ ଗୁଡ଼ିକୁ ଫ୍ରାଏ କରିକି କାଢ଼ିଦେଲି। ଏବେ ଆମେ ସେଇ ପ୍ରୋସେସ୍ରେ ଆଳୁ, 2ଟି ଆଳୁକୁ କାଟିକି ଟିକେ ଲୁଣ ଗୋଳେଇକି ତାକୁ ବି ଆମେ ସେଇ ତେଲରେ ଫ୍ରାଏ କରିକି ରଖିବା। ଆଳୁ ମୁଁ ପ୍ରଥମେ ଗୋଟା ବି ଧୋଇକି ରଖିଥିଲି। ଏବେ କାଟିବା ପରେ ତାକୁ ଆଉ ଥରେ ଧୋଇ ଦେଇକି ତାକୁ ଛାଣିକି ଆମେ ଟିକେ ଲୁଣ ଗୋଳେଇକି ଆମେ ସେଇଭଳି ଫ୍ରାଏ କରିବା। ଆଳୁ ମୁଁ କାଟିବା ପରେ ଧୋଇଦେଲି। ଏବେ ମୁଁ ସେଥିରେ ଟିକେ ଲୁଣ ଗୋଳେଇ ଦେଉଛି। ଏବେ ଆମେ ତାକୁ ନେଇକି ଆମେ ତେଲ କଡ଼ାରେ ପକାଇବା। ଅତି ବେଶୀ ତେଲ ଦେଇକି ଫ୍ରାଏ କରିବାନି, ଆମର ଅଳ୍ପ ତେଲରେ ଆମେ ତାକୁ ଫ୍ରାଏ କରିବା। ଆମେ କଡ଼ାରେ ଆଳୁ ପକାଇଲା ପରେ ଟିକେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିବା, କାହିଁକିନା ଆମର ଆଳୁ ଗୁଡ଼ିକ ତାତିଯିବ କିନ୍ତୁ ଭିତର ସିଝିବନି। ତେଣୁ ଆମେ ଟିକେ ଲୋ ଫ୍ଲେମ୍ରେ। ଦେଖନ୍ତୁ, ମୋର ଆଳୁ ଗୁଡ଼ିକ ଖୁବ୍ ସୁନ୍ଦର ଭାବରେ ଗୋଲ୍ଡେନ୍ କଲର୍ ହେଇଗଲାଣି, ମୋର ବି ସିଝି ବି ଯାଇଛି। ଏବେ ମୁଁ କାଢ଼ି ଦେଉଛି। ଏବେ ମୁଁ ସବୁ ଆଳୁ ଗୁଡ଼ିକ କାଢ଼ି ଦେଉଛି। କାଢ଼ିଦେଲା ପରେ ଆମର କଡ଼ାରେ ଯେତିକି ତେଲ ଥିଲା, ମୁଁ ସେଥିରେ ପ୍ରଥମେ ଲୁଣ ପକାଉଛି, ତାପରେ ମୁଁ ଗୋଟେ ଚାମଚ ହଳଦୀ ପକାଉଛି। ଏହାପରେ ଆମେ ସେଇଥିରେ ସୋୟାବିନ୍ ସବୁ ପକାଇଦେବା। ପକାଇକି ଆମେ ଫ୍ରାଏ କରିବା। ପ୍ରଥମେ ତେଲରେ ଲୁଣ ହଳଦୀ ପକାଇଦେଲେ ଆମର ସୋୟାବିନ୍ ଗୁଡ଼ିକ ପୁରା ସବୁଥିରେ ଲୁଣ ହଳଦୀ ଲାଗିଯିବ ଓ ସୁନ୍ଦର ଭାବରେ ତା'ର କଲର୍ ଆସିଯିବ। ଆମେ ସୋୟାବିନ୍ ଭାଜିଲା ବେଳେ ପ୍ରଥମେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ ରଖିବା। ଗୋଟେ ମିନିଟ୍ ଭାଜିଲା ପରେ ଆମେ ଟିକେ ଲୋ ଫ୍ଲେମ୍ରେ ଭାଜିବା, କାହିଁକିନା ଆମର ସୋୟାବିନ୍ ଗୁଡ଼ିକ ବେଶୀ ତାତିଯିବ। ତେଣୁ ଲୋ ଫ୍ଲେମ୍ରେ ଆମେ 1ରୁ 2 ମିନିଟ୍ ତାକୁ ଫ୍ରାଏ କରିବା। ଟିକେ ସବୁଥିରେ ଆମର ଟିକେ ଗୋଲ୍ଡେନ୍ କଲର୍ ହେଇଯିବ, ଟିକେ ଲାଲ ପଡ଼ି ଆସିବ, ସେଇ ସମୟରେ ଆମେ କାଢ଼ିବା। ଦେଖନ୍ତୁ, ମୋର ସୋୟାବିନ୍ ଗୁଡ଼ିକ ଖୁବ୍ ସୁନ୍ଦର ଭାବରେ ଗୋଲ୍ଡେନ୍ କଲର୍ ହେଇଯାଇଛି, ତା ଭିତରେ ଲୁଣ ହଳଦୀ ସବୁଥିରେ ଲାଗିଛି। ଏବେ ମୁଁ ସବୁ ସୋୟାବିନ୍ କାଢ଼ିଦେଲି। ଏବେ ଆମେ ମସଲା କରିବା। ଦେଖନ୍ତୁ, ମୁଁ 2ଟି ପିଆଜ ନେଇଛି, ଗୋଟିଏ ରସୁଣ ଓ ଗୋଟିଏ ଇଞ୍ଚର ଅଦା ନେଇଛି। ଆମେ ରସୁଣ ଅଦାକୁ ପେଷ୍ଟ, ରସୁଣ ଅଦା ଓ ଗୋଟିଏ ପିଆଜକୁ ଆମେ ପେଷ୍ଟ କରିଦେବା, ଆଉ ଗୋଟିଏ ପିଆଜକୁ ଆମେ କାଟିଦେବା। ଏବେ ଆମେ ଏଇ ପିଆଜଟିକୁ କାଟିଦେବା। ଟମାଟୋକୁ ବି ଛୋଟ ଛୋଟ ପିସ୍ ପିସ୍ କରି କାଟିକି ରଖିବା। ଅଦା, ରସୁଣ ଓ ଗୋଟିଏ ପିଆଜକୁ ତାକୁ ବି ପେଷ୍ଟ କରିଦେବା। ଏ ମୋର ପେଷ୍ଟ ହେଇଯାଇଛି। ପିଆଜଟିକୁ ବି କାଟି ଦେଇଛି। ଏବେ ମୁଁ କଡ଼ା ବସେଇ ଗରମ କଲିଣି। ସେଥିରେ ସୋରିଷ ତେଲ 4 ଚାମଚ ଦେଇଛି। ତେଲ ଗରମ ହେଲାଣି, ମୁଁ ସେଥିରେ ଗୋଟିଏ ଚାମଚ ଜିରା ଫୁଟଉଛି। ଦେଖନ୍ତୁ, ସବୁ ଜିରା ଆମର ଫୁଟିଗଲେ ଆମେ ସେଥିରେ କାଟି ରଖିଥିବା ପିଆଜକୁ ପକାଇକି ଫ୍ରାଏ କରିବା। ଏବେ ମୁଁ ପିଆଜ ଟିକେ ଜଲ୍ଦି ଜରିଯିବା ପାଇଁ ମୁଁ ଦେଖନ୍ତୁ ଟିକେ ଲୁଣ ପକାଉଛି। ଆମେ ଟିକେ ପିଆଜରେ ଲୁଣ ପକାଇଦେଲେ ଆମର ପିଆଜଟି ଜଲ୍ଦି ଜରିଯିବ। ଏବେ ଦେଖନ୍ତୁ, ପିଆଜ ଟିକେ ମଉଳି ପଡ଼ିଛି। ଏବେ ମୁଁ ଲଙ୍କା ଗୁଣ୍ଡ ଆଡ଼୍ କରୁଛି।
କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରରୁ 2 ଚାମଚ ଦେଇକି ମୁଁ ଫ୍ରାଏ କରୁଛି। ଟିକେ ଫ୍ରାଏ ହେଇଗଲେ ଆମେ ଆମର ଅଦା ରସୁଣ ପେଷ୍ଟ ଦେଇଦେବା। ଦେଖନ୍ତୁ, ମୁଁ ଅଦା ରସୁଣ ପେଷ୍ଟ ଦେଇକି ଏବେ ଆମେ ଭଲ ଭାବରେ ଫ୍ରାଏ କରିବା। ଆମେ ଅଦା ରସୁଣ ପକାଇଲା ପରେ ଭଲ ଭାବରେ ଫ୍ରାଏ କରିବା, ଯେମିତି ଅଦା ରସୁଣର ପୁରା ତା'ର କଞ୍ଚା ଗନ୍ଧ ବାହାରିଯିବ। ଦେଖନ୍ତୁ, ମୋର ଟିକେ ଶୁଖିଲିଆ ହେଇଗଲାଣି। ମୁଁ ଏବେ ପୁଣି 2 ଚାମଚ ପାଣି ଆଡ଼୍ କରିକି ତାକୁ ଫ୍ରାଏ କରୁଛି। ଏବେ ଆମେ ମସଲାରେ ଟିକେ ହଳଦୀ ଗୁଣ୍ଡ ଦେବା। ହଳଦୀ ଗୁଣ୍ଡ ଦେଇକି ଫ୍ରାଏ କରିବା। ଏଇଭଳି ଆମେ ପୁଣି 1ରୁ 2 ମିନିଟ୍ ଫ୍ରାଏ କଲା ପରେ ଆମର ଯେତେବେଳେ ମସଲାଟି ପୁଣି ଶୁଖିଲିଆ ହେଇଯିବ, ଆମେ ପୁଣି 2 ଚାମଚ ପାଣି ଆଡ଼୍ କରିକି ଫ୍ରାଏ କରିବା। ଦେଖନ୍ତୁ, ମସଲାଟି ମୋର ଶୁଖିଲିଆ ହେଇଗଲାଣି। ଆମେ କଡ଼େଇରେ ଲାଗିଯିବାକୁ ଦେବାନି କି ପୋଡ଼ିଯିବନି। ଆମେ ଟିକେ 2 ଚାମଚ ପାଣି ଦେଇ ଦେଇକି ଆମେ ତାକୁ ଫ୍ରାଏ କରିବା, କାହିଁକିନା ଟିକେ ମସଲା ଆମର ପୋଡ଼ିଗଲେ ଆମର ପୋଡ଼ା ଗନ୍ଧ ହେବ। ତେଣୁ ଆମେ ମସଲାକୁ ପୋଡ଼ିବାକୁ ଦେବାନି, ଟିକେ ଟିକେ ପାଣି ଦେଇକି ଆମେ ଫ୍ରାଏ କରିବା। ଏବେ ଦେଖନ୍ତୁ, ମସଲାଟି ମୋର ଠିକ୍ ଭାବରେ ହେଇଗଲାଣି। ମୁଁ ଟମାଟୋ ଆଡ଼୍ କରିକି ତାକୁ ବି ଫ୍ରାଏ କରୁଛି। ଟମାଟୋ ଦେଲା ପରେ ଯଦି ଶୁଖିଲିଆ ହେଇଯାଏ, ଆମେ ପୁଣି ଟିକେ 2 ଚାମଚ ପାଣି ଦେଇକି ଆମେ ଗୋଳେଇ ଦେବା। ଏବେ ଦେଖନ୍ତୁ, ମୁଁ 1 ମିନିଟ୍ ପାଇଁ ଘୋଡ଼େଇ ଦେଉଛି। ଦେଖନ୍ତୁ, ଘୋଡ଼ା କାଢ଼ିକି ଦେଖିବା, ଆମର ଟମାଟୋ ଟିକେ ସିଝି ଯାଇଛି। ଏବେ ଆମେ ସେଥିରେ ତେଜପତ୍ର ପକାଇଦେବା। ଆଉ 1 ମିନିଟ୍ ପାଇଁ ପୁଣି ଘୋଡ଼େଇ ଦେବା। ଏବେ ଆମେ ଘୋଡ଼ା କାଢ଼ିକି ଦେଖିବା, ଆମର ଟମାଟୋ ପୁରା ଭଲ ଭାବରେ ସିଝି ଯାଇଛି। ଏବେ ଆମେ ତାକୁ ପୁଣି ଫ୍ରାଏ କରିବା। ଏହି ସମୟରେ ଆମେ ଚିକେନ୍ ମସଲା ହେଉ କିମ୍ବା ଗରମ ମସଲା ହେଉ, ଆମେ 1 ଚାମଚ ଦେବା। ଏବେ ଆମେ ଯେଉଁ ଗରମ ମସଲା ପକାଇଲେ, ତାକୁ ଆମେ ଭଲ ଭାବରେ ମସଲା ସହିତ ଗୋଳେଇବା। ଏବେ ଦେଖନ୍ତୁ, ଆମର ମସଲାଟି ଠିକ୍ ଭାବରେ ହେଇଯାଇଛି। ପ୍ରଥମେ ଫ୍ରାଏ କରି ରଖିଥିବା ସୋୟାବିନ୍ ପକାଇଦେବା। ସବୁ ସୋୟାବିନ୍ ପକାଇଲା ପରେ ଆମେ ଯେଉଁ ଫ୍ରାଏ କରି ରଖିଥିବା ଆଳୁକୁ ପକାଇଦେବା। ଆମେ ସବୁ ଆଳୁ ବି ପକାଇଦେଲେ। ପକାଇକି ଆମେ ଏବେ ଟିକେ ପାଣି ଦେଇଦେବା। 4-5 ଚାମଚ ପାଣି ଦେଇକି ଆମେ ତାକୁ ଟିକେ ଟିକେ ଭଲ ଭାବରେ ଗୋଳେଇ ଦେବା। ସବୁ ମିଶିଗଲା ପରେ ଆମେ ଯେଉଁ ଫ୍ରାଏ କରି ରଖିଥିବା ପୋଟଳ ପକାଇଦେବା। ଏବେ ଦେଖନ୍ତୁ, ମୁଁ ସବୁ ପୋଟଳ ପକାଇ ଦେଉଛି। ଏବେ ମୁଁ ସବୁକୁ ମସଲା ସହିତ ଗୋଳେଇ ଦେଉଛି ଓ ସେପଟରେ ପାଣି ଗରମ କରୁଛି, କାହିଁକିନା ଆମ ରିକ୍ୱାରମେଣ୍ଟ ଅନୁସାରେ ଆମେ ପାଣି ଦେବା। ଆମେ ଯଦି ଭାତରେ ଖାଇବାକୁ ଚାହିଁବା, ଟିକେ ଅଧିକ ଝୋଳ ରଖିବା। ଯଦି ରୁଟି ସାଙ୍ଗରେ ଖାଇବା, ଆମର ଟିକେ କମ୍ ଝୋଳ ରହିଲେ ଚଳିବ। ଭଲ ଭାବରେ ଗୋଳେଇଲା ପରେ ଏବେ ଆମେ 1 ମିନିଟ୍ ପାଇଁ ପୁଣି ଘୋଡ଼େଇ ଦେବା। ଏଇ ମସଲା ସାଙ୍ଗରେ ଆମର ସବୁ ଜିନିଷ ଟିକେ ମିଶିଯାଉ। ଏହାପରେ ଆମେ ଗରମ କରି ରଖିଥିବା ପାଣି ଦେବା।
ଏବେ ଦେଖନ୍ତୁ, ଆମର ମସଲା ସାଙ୍ଗରେ ସବୁ ସବଜି ପୁରା ଭଲ ଭାବରେ ମିଶି ଯାଇଛି। ଏବେ ଆମେ ଗରମ କରି ରଖିଥିବା ପାଣି ଦେବା। ଆମର ଯେତିକି ରିକ୍ୱାରମେଣ୍ଟ ଅନୁସାରେ ଆମେ ପାଣି ଦେବା। ଦେଖନ୍ତୁ, ଏବେ ଆମେ 1 ମିନିଟ୍ ଫୁଟେଇଲା ପରେ ଆମର ରେଡ଼ି ହେଇଯିବ ଆମର ଏଇ ପୋଟଳ ଓ ସୋୟାବିନ୍ ସବଜି। ଏବେ ଆମେ ଟେଷ୍ଟ ଅନୁସାରେ ଆମର ଲୁଣ ଦେବା। ଲୁଣ ଦେଇକି ଗୋଳେଇଲା ପରେ ଆମର ଆଜିର ଏଇ ପୋଟଳ ଓ ସୋୟାବିନ୍ ତରକାରୀ ଆମର ରେଡ଼ି ହେଇଯିବ। ଆପଣମାନେ ଥରେ ନିଶ୍ଚୟ ଏଇ ସୋୟାବିନ୍ ଓ ପୋଟଳର ତରକାରୀ କରିକି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ପରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ମୁଁ ଏହାପରେ ଯେଉଁ ନୂଆ ନୂଆ ଭିଡ଼ିଓ ଦେବି, ଆପଣମାନେ ଦେଖିପାରିବେ। ଧନ୍ୟବାଦ, ନମସ୍କାର।